ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ହି ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜି ବନାମା କି ନାଇଁ, ସବୁଦିନ ଯେନ୍ତା ପକଡ଼ି ବନାସୁଁ ହେନ୍ତା ପକଡ଼ି ବନାମା ଯେ, ବାକି ଆଜି ଟିକେ ଅଲଗା। କେନ୍ତା କି ଆଜି ମୁଇଁ ସିମଲା ମିର୍ଚାକେ ପକଡ଼ି ବନାମି ଆଉ ଖାଇକିରି ଦେଖାମି କେନ୍ତା ଲାଗ୍ବା ଯେ। ତ ଆସୁନ୍, ଏଇଟା କଟାକୁଟି କରିଦେମା ତାର ସାଙ୍ଗେ। ଦେଖୁନ୍, ଇନେ ମୁଇଁ ସିମଲା ମିର୍ଚାକେ ଏଇଟା ଧୋଇ ଧୁଆ କରି କାଟି ଦେଇଛେଁ ଛୋଟ ଛୋଟ କରି। ଆଉ ଏଇଟା ସିମଲା ମିର୍ଚା ଟିକେ ବେଶୀ ଦିନ ହେଇଯାଇଥିଲା ନା ଫ୍ରେଣ୍ଡସ୍ ବୋଇଲେ କିନି ଏଇଟା ଫ୍ରିଜରେ ନେଇ ରଖା ହେଇ, ଫ୍ରିଜ୍ ଆମର ନାଇନ ଜାନୁଥିବେ ବି। ତ ଏଇଟା ବାହାରେ ରଖା ହେଇଥିଲା ବେଲେ କିନି ପାଚି ଯାଇଛେ ଟିକେ। ହେଲେ ବେଶୀ ଦିନଟା ନି ହେବାର୍, 2-4 ଦିନ ହଉଛେ ବୋଲେ ପଙ୍ଖା ଚଲେଇ କରି ରଖିଦେଲେ କିନି ଏଇଟା ଶୁଖି ଯାଏସି ଟିକେ। ଏଇଟା ଶୁଖି ଯାଇଛେ ଦେଖୁନ୍। ଏଇଟା ମୁଇଁ ଦୁଇଟା ମିର୍ଚାକେ ଏଇଟା କାଟି ଦେଇଛେଁ ଛୋଟ ଛୋଟ କରି। ତାରପରେ ଏଇଟା ମୁଇଁ ସେ ବାଟିଛେ ଯେ କିନି ଏଇଟା ବେଶୀ ତାଜା ହେଇଛେ ବେଲେ କିନି ମୁଇଁ ଏଇଟାକେ ଭଜାରେ ଲଗାମି ବୋଲିକରି ଏଇଟା ଗୁଟେକେ ରଖିଦେଇଛେଁ। ଆଉ ଏନେ ମିର୍ଚା ବି ବେଶୀ ହେଇଯିବା ବୋଇଲେ ମତେ ଏଥିର୍ ଲାଗି କିନି ଏଇଟା ଗୁଟେକେ ମୁଇଁ ରଖିଦଉଛେଁ, ଭଜା ଭାଜ୍ମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଗ୍ରାଇଣ୍ଡରଟା। ଦେଖୁନ୍ ଫ୍ରେଣ୍ଡସ୍, ଲାଗିଗଲା। ତାରପରେ ଏଇଟା ମୁଇଁ ଏନେ ଲଗେଇ କରିକିନି ବାଟି ଦେମି, ନି ଲଗେଇ। ତ ଏଇନେ ମୁଇଁ ଦେଖୁନ୍ ଏଇଟା ଉଇଲ୍ କାଟି ଦଉଛେଁ, ଉଇଲ୍ ଦେମି। ମୁଇଁ ଯେତ୍କି ସିମଲା ମିର୍ଚା ମିଶେଇଛେଁ ହେତ୍କି ଏକା ଉଇଲ୍ ଦେମି, ଆର୍ ବେଶୀ ଉଇଲ୍ ଦେଲେ ବି ଭଲ୍ ନି ଲାଗେ। ଉଇଲ୍ କାଟ୍ଲା କି କେନ୍ତା ଯେ ଆଖିରୁ ପାନି ବାହାରି ପଡ଼୍ସି। ମହାରାଜ କହିଥିଲେ ଯେ କିନି ଗୋଟେ କଥା, ଉଇଲ୍ କାଟ୍ଲା ବେଲକେ କାନେ ଟିକେ ଖୁଚି ଦେବ ସେ ଉଇଲ୍ ଚୁକା ଯେ ନାଇଁ ଆସୁ ବାହାରେ ବୋଲି। ବାକି ମୁଇଁ ଉଇଲ୍ ଚୁକା କାନେ ଖୁଚି କରି ମୁଡ଼େ ଖୁଚି ଦେଲେ ବି କିନି ମୋ ଆଖିରୁ ପାନିଟା ବାହାରି ପଡ଼ିଯାଏସି ଉଇଲ୍ କାଟ୍ଲା ବେଲକେ। ଯେତେ ଜାଣା କରି କରି ବି ଅଟକାଲେ ବି ନାଇଁ ହୁଏ, ଆଖିରୁ ପାନି ବାହାରି ଯାଏସି ଉଇଲ୍ କାଟ୍ଲା ବେଲକେ। ଦେଖୁନ୍, ଏନେ ମୁଇଁ ତିନିଟା ଏକା ଉଇଲ୍ ଦେଇଛେଁ, ଯେତ୍କି ମିର୍ଚାକେ ସେତ୍କି ଉଇଲ୍ ଦେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ହେଟା ଭେଣ୍ଡିକେ ବୁତରେଇ ଦେଇଛେଁ, ବୁତରେଇ ବେଲେ କିନି ପାନି ପକେଇ ଦେଇଛେଁ, ମାନେ ତାର୍ ଘେଙ୍ଗଲଟା ଟିକେ ଭେଣ୍ଡି ଘେଙ୍ଗଲ ହେସି କିନି ବେଲେ ହେଥିର୍ଲାଗି ମୁଇଁ ଆଗରୁ ପାନି ପକେଇ ଦେଇଛେଁ। ତାପରେ ଏଇଟା ମୁଇଁ ପକଡ଼ି ବନେଇ ସାରିଲା ପରେ ଭେଣ୍ଡି କାଟିକରି ଭେଣ୍ଡି ଭାଜିଦେମି ଆଉ ଭାତ ସାଙ୍ଗେ ଖାଇବାର୍ ଲାଗି। ତ ପହିଲା ଏଇଟା କରସି, ଭୁଜା ପକଡ଼ି ଖାଇମୁ ବୋଲିକରି ମୁଇଁ ପହିଲା ଏଇଟାକେ କରିଦଉଛେଁ। ତ ଦେଖୁନ୍, ଏଇନା ମୁଇଁ ଲଗେଇଦେମି, ତାପରେ ଇହାଛିନ୍ ଏଇଟା ବାଟିଦେମି ମୁଇଁ। ଆଉ ଏଇନା ବାଟବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଏଇଟା ଘିଚବାର୍ଟା କିନି ବୋଇଲେ ଭଲ୍ ଲାଗ୍ସି, କାଞ୍ଚି କୁଡ଼ି ଖେଲଲା ଏନ୍ତା ଲାଗ୍ସି। ବେଶୀ ହେଇଗଲା କେନ୍ସି ଆଜିକା ଲାଗ୍ବାର୍ ନାଇଁ ସେ ଚୁକା ଲାଗ୍ଲା। ଛେନକା ମୁଇଁ ଏଇଟା ଘିଚିଦେମି। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଆବାଜ ହଉଛେ ଯେ ନାଇନ ତ ହେଇଗଲାନ। ପୁରା ପେଷ୍ଟ ବନାଲେ ଭଲ୍ ନି ଲାଗେ, ମତେ ଏତ୍କିରେ ଏକା ଦରକାର। ତ ମୁଇଁ ଏଇଟା ଦେଖୁନ୍ ଏତ୍କିରେ ଏଇଟା ବାଟିଦେଲି। ତାରପରେ ମୁଇଁ ଏଠାନେ ଏକା ଏଟାକେ କାଢ଼ି ଦେଇକରି ଇନେ ବେସନ ଦେଇକରି ଇନେ ମୁଇଁ ପକଡ଼ି ଛାନବାର୍ ଲାଗି ଯେନ୍ଟାକି ଏଟାକେ ଧୋଇକରି ରଖିଦେମି। ଆଉ ମୁଇଁ ଇନେ ଏଇଟା ବନାମି, ତ ଏଇ ବେସନ ମୁଇଁ ଇନେ ଦେଇଦେମି। ବେସନରଟା ଯାଣା ବି ବନାଲେ କି ପିଠା ପୁଠି ଯାଣା କଲେ କିନି ମତେ ତତଲା ତତଲା ପଛେ ଖାଇବାର୍ ଲାଗି ଭଲ୍ ନି ଲାଗେ, ବାସିଟା ଭଲ୍ ଲାଗ୍ସି ବେଲେ ହେଥିର୍ଲାଗି ଯାଣା ବି ଟିକେ ବନେଇଥିଲେ ମୁଇଁ ଗୁଟେ ଟାଇମ୍ର ଅପେକ୍ଷା ଆଉ ଗୁଟେ ଟାଇମ୍କେ ଯେନ୍ତା ଅଲଗିବା ରହେବା ମୁଇଁ ହେନ୍ତା ଏକା ବନାସି। ବାସିଟା ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ଏଟା ନୁନ୍, ମୁଇଁ ନୁନ୍ ଦେଇଦେମି ଯେତ୍କି ଲାଗ୍ବାର୍ କଥା। ଆଉ ତାରପରେ ମୁଇଁ ଏନେ ଭଲସେ ମିଶେଇ ମୁଶା ଦେମି। ଦେଖୁନ୍, ଇହାଛିନ୍ ମୁଇଁ ଏଟାକେ ଭଲସେ ମିଶେଇ ମୁଶା ଦେମି, ପଛେ ଯାଇ ପାଏନ୍ ଦେମି। ପାଏନ୍ ବାହାରି ପଡ଼ିଥିଲା ବେଲେ କିନି ମୁଇଁ ଏନେ ପଛେ ଟିକେ ଟିକେ।
ଇନେ ଯେତେବେଲେ ମୁଇଁ ଉଇଲ୍ ବାଟ୍ଲା ବେଲ୍କେ ଅଧା ଅଧା ପାନି ବାହାରି ପଡ଼ିଥିଲା ନ ବେଲେ କିନି ହେଥିର୍ଲାଗି ମୁଇଁ ଟିକେ ଟିକେ ପାଏନ୍ ଦେଇକରି ଇନେ ବାଟି ଦେଇଥିନି।
କେନ୍ତା ଲାଗ୍ବା ଯେ ଆଜି ଫାଷ୍ଟ ଲାଗ୍ବା ଯେ।
ତାପରେ ଇଛେନ୍ ଦେଖୁନ୍, ମୁଇଁ ଇନେ ଟିକେ ଟିକେ ପାଏନ୍ ଦେଇକରି ଇଟା ମିଶେଇ ଦେମି।
ବାକି ଟ୍ରାଏ କରବାର୍ କଥା ନୂଆ ନୂଆ ଜିନିଷ୍।
ଯେନ୍ତାକି ମତେ ବେଶୀ ବି ମୋଟା କରବାର୍ ନାଇଁନ କି ବେଶୀ ବି ପତଲା କରବାର୍ ନାଇଁନ। ତାପରେ ବେସନ୍କେ ଭଲ୍ ଭାବେ ଗୁଲି କରି ରଖିଦେଲା ପରେ ମୁଇଁ ଅଧା ଟିକେ ମିନିମମ୍ 5 ମିନିଟ୍ ତକ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେଲି ତାହାକେ ଢାପି ଢୁପା କରି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଆଲୁ ଆଉ ଭେଣ୍ଡି ଆର୍ ତାର୍ ସାଙ୍ଗେ ସିମଲା ମିର୍ଚା ମିଶେଇ କରି ଆଜି ଭାଜ୍ମି ବୋଲି କରିକିନି କାଟିକରି ଧୁଇ ଧୁଆ କରି କାଟିଦେଲି।
ତାପରେ ସିମଲା ମିର୍ଚାକେ ଆଉ ଯାହା ଯାହା ମୁଇଁ ଭଜା ଭାଜବାର୍ କଥା କିନି ସେଟା କାଟି କରି ରଖିଦେଲି ସାଇଡ଼୍ରେ। ତାପରେ ଇନେ ଦେଖୁନ୍ ଫ୍ରେଣ୍ଡସ୍, ଏଛେନ୍ ଗୁଟେ ଗୁଟେ କରି ସବୁ ପକୋଡ଼ି ଯେତିକି ଛାନିଦେଲି। ତାପରେ ଇନେ ଟିଫିନ୍ରେ ମୁଇଁ ଭର୍ତ୍ତି ଦେଲି। ଆଉ ସେ କଢ଼େଇରେ ଏକା ତେଲ ଅଧା କାଢ଼ିକି ରଖିଦେଲି ଗିନାଟାକେରେ। ଆଉ ସେନେ ଏକା ମୁଇଁ ସୋରିଷ ଟିକେ ଦେଇକରି କିନି ଇଟା କାଟିଥିନି ଆଲୁ, ବିନ୍ସ, ବିନ୍ସ ନାଇଁ ସେ ସରି, ଆଲୁ, ଭେଣ୍ଡି ଆରୁ ସିମଲା ମିର୍ଚା। କେନ୍ତା କି ବିନ୍ସ ଆର୍ ଆଲୁ ସବୁବେଲେ ଭାଜ୍ସି ବେଲେ କିନି ହେଥିର୍ଲାଗି ବିନ୍ସର ସୋର୍ ଆସିଗଲା। ବିନ୍ସ ନାଇଁ ସେ ଭେଣ୍ଡି ଆଉ ସିମଲା ମିର୍ଚା। ସିମଲା ମିର୍ଚାକେ ଆପଣମାନଙ୍କର ଆଡ଼େ କାଣା କହିସନ୍ ବତାବେ, ଆମର୍ ଆଡ଼େ ତ ସିମଲା ମିର୍ଚା ଏକା କହିସନ୍। ତାର୍ ସାଙ୍ଗେ ମୁଇଁ ଇନେ ପାତଲଘଣ୍ଟାକେ ଏକା ସାଙ୍ଗେ କାଁ ହେଲା ଦେଇ ଦେଇଛେଁ ଆରୁ ଭାଜୁଛେଁ ହେନ୍ତା ଭାବୁଥିବେ ବି। ମୁଇଁ କହିଦଉଛେଁ, ପାତଲଘଣ୍ଟାକେ ଏକା ସାଙ୍ଗେ ଦେଇଥିଲେ କାଣା ହେସି କି ପାତଲଘଣ୍ଟା ଟିକେ ତେଲେ ଫ୍ରାଏ କଲା ଡଗର୍ କିନି ଭାଜି ହେଇଯାଏସି। ଆର୍ ତାର୍ ପରେ କିନି ପାତଲଘଣ୍ଟାକେ ପଛେ ଲାଷ୍ଟରେ ମସଲା ଦେଇକରି ବିଲାଲା ବେଲ୍କେ ବହୁତ ବଢ଼ିଆ ଲାଗ୍ସି। ଥରେ ଏନ୍ତା କରି ରାନ୍ଧି ଦେଖ୍ବେ, ମତେ ତ ଭଲ୍ ଲାଗ୍ସି ବୋଇଲେ ମୁଇଁ ହେଥିର୍ଲାଗି କିନି ଜାଣା ବି ଭଜା ଭୁଜି କଲେ ଏକା ସାଙ୍ଗେ ଏକା ପାତଲଘଣ୍ଟାକେ ଭାଜି ଦେସି। ବୋଇଲେ ଭାଜି ହେଇଗଲା ପରେ ତାର୍ ପରେ ପାତଲଘଣ୍ଟାକେ ବି ଆଉ ଯେନ୍ତା ଆମେ ମସଲା କଷିକରି ରାନ୍ଧସୁଁ କିନି ହେନ୍ତା ଲାଗ୍ସି ବୋଇଲେ ପଛେ ବିଲାଲେ, ହେଥିର୍ଲାଗି ମୁଇଁ ଇନେ ଦେଇ ଦେଇଛେଁ। ଆଉ ଏଇଟା ପାତଲଘଣ୍ଟା ବିଲି ଗଲା ପରେ କିନି ପଛେ ସେ ଆଗ ଯେନ୍ କଞ୍ଚାଟା ଦେଇକି, କଞ୍ଚାଟା ବୋଇଲେ କାଟି କୁଟା କରି ଯେନ୍ ପଛେ ଭଜା ହେଇସାରିଲା ପରେ ଲାଷ୍ଟରେ ଦେସନ୍ କିନି, ହେନ୍ତା କରିଦେଲେ ଟିକେ ପାତଲଘଣ୍ଟା ଅଲଗା ଲାଗ୍ସି ଆର୍ ତାର୍ ଟେଷ୍ଟ ବି ଅଲଗା ଲାଗ୍ସି। ତ ଏନ୍ତା କରିଦେଲେ ଏଇଟା ଭଲ୍ ଲାଗ୍ସି ବେଲେ ମୁଇଁ ଏନ୍ତା କରି ବି ଦେଇଦେସି, ଆଉ କେତେବେଲେ କାଟି କୁଟା କରି ବି ଦେସି। ତ ଭଜା ଭାଜ୍ଲେ ଏନ୍ତା କରି ପ୍ରାୟ ଦେସି। ଆଉ ଲାଷ୍ଟରେ ଏଇଟା ମୁଇଁ ପାତଲଘଣ୍ଟା ଦେଖୁନ୍ ପୁରା ସିଝିଗଲା ପରେ ବିଲେଇ ଦେନି ପାତଲଘଣ୍ଟାକେ। ଆର୍ ତାର୍ ପରେ ମୁଇଁ ସବୁ ମସଲା, ଗୁଣ୍ଡ ମସଲା ଯାକର ଦେଇଦେନି, ଯେନ୍ଟାକି ଆମର୍ ନର୍ମାଲ୍ ଜିରା ପାଉଡ଼ର ଆଉ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର। ତାର୍ ସାଙ୍ଗେ ମୁଇଁ ଟିକେ ଗରମ ମସଲା ଆଉ ଚିକେନ୍ ମସଲା ଭଜା କଲେ ଦେସି। ଗରମ ମସଲା ଆଉ ଚିକେନ୍ ମସଲା ଭଜାରେ ଦେଲେ କି ତାର୍ ଟେଷ୍ଟ ଟିକେ ଦୁଇ ଗୁଣା ବଢ଼ି ଯାଏସି। ତାପରେ ଆମର୍ ହେଇଗଲା ରନ୍ଧାବଢ଼ା ସବୁ କାମ କବାର୍, ଯେନ୍ଟାକି ଇଛେନ୍ ଖାଏମା। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ମୁଇଁ ମହାରାଜର ଲାଗି ଆର୍ ମୋର୍ ଲାଗି ଏନେ ଭାତ ବଢ଼େଇ ଦେଇଛେଁ। ଆର୍ ଆଜିକା ଭାତ ବଢ଼ାଲା ବେଲକେ ମହାରାଜ ବେଶୀ ଖୁସ୍ ଥିଲେ, କେନ୍ତା କି ବେଲେ ଆଜି ପକଡ଼ି ହେଇଛେ, ତାହାକୁ ପକଡ଼ି ଖାଇବାର୍ ଲାଗି ଟିକେ ବେଶୀ ଭଲ୍ ଲାଗ୍ସି ବେଲେ ହେଥିର୍ ଲାଗି। ଇନେ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଭାତ, ଦାଲ୍ ଆଉ ଇଟା ଯେନ୍ଟାକି ପକଡ଼ି, ଆଉ ଇନେ ସେ ଚିପ୍ସ କରିଥିନି ଯେନ୍ଟାକି ସେଟା ଛୋଟିଆ ଛୋଟିଆଟା ସେ ପକଡ଼ି ସାଙ୍ଗେ ମିଶି ଯାଇଛେ। ଆର୍ ତାର୍ ସାଙ୍ଗେ ଇନେ ଆଲୁ ଆଉ ସିମଲା ମିର୍ଚା ଆଉ ଭେଣ୍ଡି ଭଜା। ତ ଦେଖୁନ୍, ଇନେ ମୁଇଁ ମହାରାଜକେ ଖାଇବାକେ ଦେଇ ଦେଇଛେଁ ବେଲେ ମୁଇଁ ବି ମିଶିକରି ଖାଇମି, ମୋର୍ ଭାତ ବି ସାଇଡ଼୍କେ ରଖା ହେଇଛେ। ତ ଫ୍ରେଣ୍ଡସ୍, ମୁଇଁ ଇଟା ଟିକେ ମହାରାଜର ଭିଡ଼ିଓ କରିଦେନି ଖାଇବାରଟା। ବେଲେ ଇନେ ଖାଇଲା ବେଲେ ଆଜିକା ଆମର୍ ବଢ଼ିଆ କଥା ହଉଥିଲା। ମହାରାଜକେ ଦେଖିକରି ତ ଜାନି ପାରୁଥିବେ ଆଜି କେତେ ଖୁସି ଯେ ଖୁସି ବେଲେ ଆଜି ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ଇ ସବୁ ଭିଡ଼ିଓ ଡେଲି ପୋଷ୍ଟ କଲେ ଫ୍ରେଣ୍ଡସ୍, ଆମର୍ ଓଡ଼ିଆ ସମ୍ବଲପୁରିଆ ଭାଇମାନେ ବି କମେଣ୍ଟ କରସନ୍ ଯେ କେବେ ନାଇଁ ଖାଇଲା ଏନ୍ତା ଖାଉଛ କାଏଁ, ଭୁକା ଏନ୍ତା ଖାଉଛ କାଏଁ। ଆମର୍ ଭିଡ଼ିଓ ଯାହାକେ ଇଚ୍ଛା ଲାଗୁଛେ ଦେଖ, ଯାହାକେ ଇଚ୍ଛା ନାଇଁ ଲାଗ୍ବାର୍ ଭିଡ଼ିଓକେ ସ୍କିପ୍ କରିଦିଅ, ନାଇଁ ତ କାଟିଦିଅ। ଆଉ ବେକାରିଆ କମେଣ୍ଟ ନାଇଁ କରବ କି ମାନେ କେବେ ନି ଖାଇଲା ଏନ୍ତା ଖାଉଛ କି କାଣା ବୋଲି ହେନ୍ତାକେ ଲକ୍ଷ୍ମୀକେ କେବେ ବି ଅପମାନ ନାଇଁ କରବ। ଯଦି ଖରାପ କମେଣ୍ଟ କରବ ତ ନର୍କକେ ଯିବ, ଭଲ୍ କମେଣ୍ଟ କରବ ତ ସ୍ୱର୍ଗକେ ଯିବ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଯଦି ମିଛ୍ କଥା କହିଲେ କେତେ ପାପ ଯେ, ଯଦି ପାପୀ ହେବାର୍ ଲାଗି ଚାହୁଁଛ ବୋଲେ ମିଛ୍ କଥା କହେବ, ଆଉ ଯଦି ଜଗନ୍ନାଥକେ ଦର୍ଶନ ନାଇଁ କରି ବି ଜଗନ୍ନାଥର ଆଶୀର୍ବାଦ ପାଇବାର୍ ଲାଗି ଚାହୁଁଛ ବୋଲେ ସବୁବେଲେ ସତ୍ କଥା କହେବ, ହେଲା। ଆଉ ମୁଇଁ ବି ଯଦି କହିଛେଁ ବେଲେ ଖରାପ ଲାଗ୍ଲା ବେଲେ ବି କହେବ ଯେ ଖରାପ କହିଲ ବୋଲିକରି। ମୋର୍ କଥା ଖରାପ ଲୋକକେ ହିଁ ଖରାପ ଲାଗ୍ବା, ଭଲ୍ ଲୋକକେ କେବେ ବି ଖରାପ ନାଇଁ ଲାଗେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ଦାଲର ମିର୍ଚା। ଆଉ ଦାଲର ମିର୍ଚା ଯେନ୍ଟାକି ପରଝନା ଦେଲା ମିର୍ଚାକେ କିନି ମୁଇଁ ସବୁବେଲେ ଟିକେ ନୁନ୍ ସାଙ୍ଗେ ସେଟାକେ ଚିଟକି କରି ଖାଇଲେ ଭଲ୍ ଲାଗ୍ସି, ଯେନ୍ତାକି ଆମର୍ ଆମ୍ ଆଚାର୍ ଏନ୍ତା ଲାଗ୍ସି ମତେ। ବାକି କାହାକେ କେନ୍ତା ଯେ କେଜାନେ, ମତେ ତ ପରଝନା ଦେଲା ମିର୍ଚା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନେ ଦେଖୁନ୍, ମୁଇଁ ଇଟା ଭାତ, ଦାଲ୍ ଆଉ ଇଟା ଭଜା, ଆର୍ ଇଟା ଯେନ୍ଟାକି ଇଆଡ଼େ ପକଡ଼ି ବି ଥୁଆ ହେଇଛେ। ଆଉ ଇନେ ସେ ଚିପ୍ସ ବନା ହେଇଥିଲା, ବାକି ପକଡ଼ି ଆଉ ଚିପ୍ସ ସମାନ ଦିଶୁଛେ। ତ ଫ୍ରେଣ୍ଡସ୍, ଇଟା ତାର୍ ସାଙ୍ଗେ ମୁଇଁ ଚିଟକି ଦେଇଛେଁ ପରଝନା ଦେଲା ମିର୍ଚା ଆଉ ଗୁଟେ ଉଇଲ୍ ଫାଲେ, ଗୁଟେ ଉଇଲ୍କେ ଦୁଇ ଫାଲ୍ କରିଥିନି, ମହାରାଜକେ ଫାଲେ ଦେଇଦେନି, ମୁଇଁ ଫାଲେ ଖାଇନି। ଦିନ ବେଲେ ଉଇଲ୍ ଖାଇବାର୍ ଲାଗି ବେଶୀ ପସନ୍ଦ ଲାଗ୍ସି। ବାକି ଦିନ ବେଲେ ସବୁବେଲେ ଆମେ କାମ୍ କରି ଯାଏସୁଁ ବେଲେ ଲୋକର୍ ସାଙ୍ଗେ କଥା ହେବାର୍କେ ପଡ଼୍ସି ବେଲେ ଉଇଲ୍ ଲେସୁନ୍ ଖାଇଥିଲେ ବାସ୍ନା ହେବା ବୋଲିକି ଖାଉନାଇଁ ଇଚ୍ଛା ଲାଗଲେ ବି।
ତ ରାତି ଟାଇମ୍ରେ ଉଇଲ୍ ଲେସୁନ୍ ପାଇଥିଲେ ଖାଇଦେସୁଁ, ଚଲେଇ ଦେସୁଁ। ତ ଫ୍ରେଣ୍ଡସ୍, ଇନେ ଆମର୍ ଖାଇବାରଟା ରେଡ଼ି ହେଇଗଲା। ତାପରେ ମହାରାଜ ଆର୍ ମୁଇଁ ଖାଇ ଖାଇ ମାନେ କଥାବାର୍ତ୍ତା ହେଇ ହେଇ ଖାଇନୁ। ତ ଆଜି ମହାରାଜ କହୁଥିଲେ କିନି ଯେ ତାକର୍ ପଢ଼ା ଲେଖା ବିଷୟରେ। ମୁଇଁ କହିନି ମହାରାଜକେ ଆଜି ଗୁଟେ କ୍ୱେଶ୍ଚନ୍ଟେ କନି ଯେ ମୁଇଁ ଯଦି ଏକ୍ଲା ବିହା ନି ହେବାର୍ ଆଗରୁ ବାହାରକେ ଆଇଥିତି ବୋଇଲେ ମତେ ନାଇଁ ଭଲ୍ ପାଇଥିତ କାଏଁ, ନାଇଁ ଆନିଥିତ କାଁ ବୋଲିକରି କହେନି ଯେତେବେଲେ କିନି ମହାରାଜ କହିଲେ ମୁଇଁ ନାଇଁ ଆନିଥିତି।
ଯେ କାଁ ହେଲା ଯେ ମତେ ନି ଭଲ୍ ପାଇଥିତ କି କାଁ ହେଲା ନି ଆନିଥିତ ବୋଲିକରି କହିଲାକେ ମହାରାଜ କହିଲେ ଯେ ତୁଇ ତ ଅଲଗା କାହାକେ ଭଲ୍ ପାଇଥିତୁ, ତୋତେ ଅଲଗା କିଏ ବିହା ହେଇଥିତା ଆର୍ ମୁଇଁ କେନ୍ତା କରି ତୋତେ ଆନିଥିତି? ତୁଇ ବାହାରେ ରହିଥିତୁ ବୋଇଲେ ଏକ୍ଲା ଅଲଗା କାହାର ସାଙ୍ଗେ ସେଟିଂ ହେଇଯାଇଥିତୁ ବୋଇଲେ।
ଟପିକ୍ ଚେଞ୍ଜ ନାଇଁ କର ବୋଲିକି ମୁଇଁ ଗୁଟେ କଥା ନ ଘୁଷା ଧରିଥାଏନ, ତୁମେ କେତେ ପଢ଼ିଛ, କେତେ ପଢ଼ିଛ ଟିକେ କହ ବୋଲିକି କହୁଥିନି ବେଲେ ମହାରାଜ କହିଲେ କିନି ଯେ ମୁଇଁ ଯେତେ ବି ପଢ଼ିଥାଏ, ମୁଇଁ 4 ବଜେରେ ଉଠିକରି ପଢ଼ୁଥାଏନ ସଦାବେଲେ ବୋଲିକରି କହୁଥିଲେ। ଆଉ ମହାରାଜ ପରେ ବହିକେ ଧରିକି ସବୁବେଲେ ଶୋଉଥିଲେ, ଯେତେବେଲେ ବି ଦେଖିଲା ପରେ ବହିକେ ଧରିଥାଅନ। ଆଉ ବୋଇଲେ ପଢ଼ି ଯାଉଛେଁ ବୋଲେ ଛାତ ଉପରକେ ଯାଅନ୍ ଆଉ ଶୁଇ ଦିଅନ୍ ପୁରା କଲେ କଲେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆମର ମଜାମସ୍ତିର ଭିଡ଼ିଓ। ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି। ଫିର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିବା ବେଲେ, ନିହାତି ଟିକେ ଭଲ ଲାଗିଥିବା ବେଲେ ଲାଇକ୍ କରିଦେବେ, ବେଶୀ ଭଲ ଲାଗିଥିବା ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଭଲ ନାଇଁ ଲାଗିଥିବା ବେଲେ କମେଣ୍ଟ କରିବେ। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।